ସରପଞ୍ଚଙ୍କୁ ପିଟିଲେ ଏସ୍ଡିଓ। ହରିଶଙ୍କର ପୀଠରେ ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘ ସଭାପତି ତଥା କୋଶଲ ନେତା ସୁନୀଲ ଗୁରୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଭିଡିଓ ଭାଇରାଲ ହେଉଛି। କଣ୍ଟାବାଞ୍ଜି ଗୃହ ଓ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାର୍ଥ ଦାସ ସରପଞ୍ଚ ସୁଶୀଲ ଗୁରୁଙ୍କୁ ତଳେ ଚାପି ଆକ୍ରମଣ କରୁଥିବା ଉକ୍ତ ଭିଡିଓରେ ଦେଖିବାକୁ ମିଳିଛି। ଘଟଣା ଅନୁସାରେ 14 କୋଟି ଖର୍ଚ୍ଚରେ ହରିଶଙ୍କରର ବିକାଶ କାର୍ଯ୍ୟ ଚାଲିଛି। ହେଲେ ଉନ୍ନୟନ କାମ ନିମ୍ନମାନରେ ହେଉଥିବା ଚମରିଆ ସରପଞ୍ଚ ସୁଶୀଲ ଅଭିଯୋଗ କରିଥିଲେ। ଏପରି କାର୍ଯ୍ୟ ସମୟରେ ଯନ୍ତ୍ରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ପିଡବ୍ଲ୍ୟୁଡି ଏସ୍ଡିଓ ଏବଂ ସୁଶୀଲ ଗୁରୁଙ୍କ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ଏସ୍ଡିଓ ସିଦ୍ଧାର୍ଥ ସୁଶୀଲ ଗୁରୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଏସ୍ଡିଓ ସିଦ୍ଧାର୍ଥ ଏକ ବାଡ଼ିରେ ସୁଶୀଲଙ୍କ ବେକକୁ ଚାପିବାକୁ ଉଦ୍ୟମ କରୁଥିବା ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି। ପାଟଣାଗଡ଼ରୁ ପାଟନା ସମାଚାର।